ପିଲାମାନେ, ଆଜି ଆମେ ବୃତ୍ତ ବିଷୟରେ କିଛି ଜାଣିବା ଆଉ ତାର ସୂତ୍ର ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା। ପିଲାମାନେ, ଆଜି ଆମେ ବୃତ୍ତ ବିଷୟରେ ଜାଣିବା। ବୃତ୍ତ ହେଉଛି ସର୍କଲ। ବୃତ୍ତର ଚିତ୍ରଟିଏ ଦେଖନ୍ତୁ। ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବ୍ୟାସ 2R ବା ଡି, ପରିଧି 2 ପାଇ ଆର୍, କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ପିଲାମାନେ, ବୃତ୍ତ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନର ସମାଧାନ କରିବା। ମନେ ରଖନ୍ତୁ, ପାଏର ମୂଲ୍ୟ 22 ବିଭକ୍ତ 7। ବୃତ୍ତର ବ୍ୟାସାର୍ଦ୍ଧ 7 ସେମି ହେଲେ କ୍ଷେତ୍ରଫଳ, ପରିଧି ନିର୍ଣ୍ଣୟ କରିବା। ଆନ୍ସର, ବ୍ୟାସାର୍ଦ୍ଧ ଦେଇଛି 7 ସେମି, ଆର୍ is equal to 7 semi. ପରିଧି ସୂତ୍ର ଏବେ ପଢିଥିଲେ 2 ପାଇ ଆର୍। 2 ଇଣ୍ଟୁ ପାଏର ମୂଲ୍ୟ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 7 ସେମି। 2 ଇଣ୍ଟୁ ଏଠି ପାଏର ମୂଲ୍ୟ 22 7 ଇଣ୍ଟୁ 7, 7 7 କଟିଗଲା। 2 into 22 equal 44 semi। ତାହେଲେ ପରିଧି କେତେ ହେଲା? 44 ସେମି। କ୍ଷେତ୍ରଫଳ ନିର୍ଣ୍ଣୟ କରିବା କହିଛି। କ୍ଷେତ୍ରଫଳ ସୂତ୍ର ଆମେ ଏବେ ପଢିଥିଲେ ପାଇ ଆର୍ ସ୍କୋୟାର। ପାଏର ମୂଲ୍ୟ 22 ବିଭକ୍ତ 7, ତାହେଲେ is equal to 22 ବିଭକ୍ତ 7 ଇଣ୍ଟୁ ଆର ମୂଲ୍ୟ ହେଉଛି 7, 7 ର ବର୍ଗ। ତାହେଲେ 22 ବିଭକ୍ତ 7 ଇଣ୍ଟୁ 7 ଇଣ୍ଟୁ 7 49। 49କୁ ଆମେ 7 ହରିଲେ କେତେ ହବ? 7। 22 into 7 is equal to 154 ବର୍ଗ ସେମି, 154 ବର୍ଗ ସେମି। ତାହେଲେ ଅତଏବ ବ୍ୟାସ କଣ, ବୃତ୍ତର କ୍ଷେତ୍ରଫଳ 154 ବର୍ଗ ସେମି ଓ ପରିଧି 44 ସେମି। ବୁଝିପାରିଲେ? ମନେ ରଖିବେ ସବୁବେଳେ, ପାଏର ମୂଲ୍ୟ 22 ବିଭକ୍ତ 7, ଏ ସବୁବେଳେ ଦରକାର ହେବ। ପିଲାମାନେ, ଆମେ ଆଜି ଏତିକି ପ୍ରଶ୍ନ ସମାଧାନ କଲେ। ଆଉ ସବୁବେଳେ ସୂତ୍ର ଗୁଡାକ, ଫର୍ମୁଲା ମନେ ରଖିବେ, ମୁହଁରେ ରହିବ ଯେମିତି। ଆଉ ଫର୍ମୁଲା କହିଛି, "Put the formula, get the answer." Mathematics is engine of all subject. ଯେଉଁ ପିଲା ମାଥମେଟିକ୍ସ ଭଲ ହବ, ତାର ଅଲ୍ ସବଜେକ୍ଟ ଭଲ ହବ। ଆଉ ଦେଖନ୍ତୁ, ଅଲଗା ବିଷୟ ଠାରୁ ମାଥମେଟିକ୍ସ ଆମର ତେଲ ଲୁଣ ସଂସାରରେ ନିହାତି ଆବଶ୍ୟକ। ଆମେ ଯଦି ଗୋଟେ ଲୁଗା ଦୋକାନକୁ ଯାଉଛେ, ସେଇ ମାଥମେଟିକ୍ସର ଆବଶ୍ୟକତା। ଆମେ ଗୋଟେ ଯାଉଛେ ଯଦି ଷ୍ଟେସନାରୀ ଦୋକାନକୁ, ସେଇ ମାଥମେଟିକ୍ସ ଆବଶ୍ୟକ। ଆମେ ଯାଉଛେ ଯଦି ସପିଂ କରିବାକୁ, ସେଇ ମାଥମେଟିକ୍ସ ଦରକାର। ତାହେଲେ ମାଥମେଟିକ୍ସ ଯିଏ ହବ ଭଲ, ତାର ସବୁ ଭଲ ହେବ। ଆଜି ପାଇଁ ଏତିକି ରହୁଛି।